ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ପହିଲି ରଜରେ କଣ ବେପାର ହେଲା ମ? ହଁ, ଭଲ ବେପାର ହେଇଛି। ଆରେ ହେଇ ପରା ଭୁବନ ଭାଇ ଆସିଲେଣି। ମୁଁ କହିଲି ଭାଇ ଏତେ ବେଳ ପର୍ଯ୍ୟନ୍ତ କୁଆଡେ ଗଲେ?
ମୁଁ କଣ ମଟନ ନେଇ ତ ଆସିକି ଜମାଇ।
ମଟନ ନବନି କି? ରଜ ଅଛି ପରା।
ଏ ପହିଲି ରଜ ଦିନ ବା ମୁଁ କିଲେ ମଟନ ନେଇଥିଲି।
ନେଲେ କଣ ହେଲା? ଆରେ ବୁଧବାର ଖାଇଲେ ଶୁକ୍ରବାର ଖାଇବନି?
ଏ ଖାଲି ଖାଉଥାଉ ତ ରେଟ୍ ତ ତୋର ତ କମ ନାହିଁ। ଏ 10 ଟଙ୍କା କାଟି ନେବି, ତୁ କାଟିବୁ।
ତାହେଲେ କଣ କହୁଛ ଭୁବନ ଭାଇ, ଆଜି ମଟନ ନବନି?
ନା ନା, ଆଜି ବା ଇଲିଶ ଉପରେ ମାଡ଼ ହବ।
इलसी खाने के लिए पैसा है और मटन खाने के लिए पैसा नहीं।
ଏ ବୁଧବାର ଦିନ ମଟନ ଉପରେ ମାଡ଼ ହେଲା।
ହଁ।
ଆଉ କାଲି ଗୁରୁବାର ଗଲା ସଂକ୍ରାନ୍ତି, ଏ ପିଠା ପଣା ଉପରେ ମାଡ଼ ହେଇଗଲା। ଆଜି ଆଉ ଶେଷ ରଜ, ଆଉ ଗୋଟେ ଇଲିଶି ଦେଖିକି ଇଲିଶି ଉପରେ ମାଡ଼ କରି ଆଉ।
ହଁ, ଇଲସି ବାଲା କୋଉ କମ ନଉଛନ୍ତି କି? ଆମେ ପରା ଯେତେ କରିକିରି ନଉଛୁ ରେଟ୍, ଇଲସି ସେତିକି ନେଲାଣି।
ତୁ ତ ମଟନ 800 ଟଙ୍କା ନେଲୁ, ମୁଁ କଣ 800 ଟଙ୍କିଆ ଇଲିଶି ନେବି ନା କଣ?
ଆଉ କେତେ ଟଙ୍କା ବାଲା ନବ ଭାଇ?
ମୁଁ ସେ 2000 ଟଙ୍କିଆ ଇଲିଶିଟା ନେବି ନା ଆଉ।
ଯାଉନ, ଇଲସି ମାଛ ନବ ଯଦି ଇଲସି ମାଛ ନବ, କଣ ହେଇଗଲା ସେଠୁ? ଏରକମ କଣ ପାଇଁ ହଉଛ ତମେ? ନା ନେଲେ କଣ ଆମର ମଟନ ବେପାର ହଉନି ନା କଣ?
ଆଚ୍ଛା ଜୁମାଇ, ଏଥର କେତେ ମଟନ କଟିଛି?
ହଁ। ସେ ହିସାବ ମୁଁ ତମକୁ କଣ ପାଇଁ ଦେବି? ଟୋଟାଲ ଉପରେ ହିସାବ ଶୁଣିବ କି? ଆମରି କେବଳ ଭୁବନେଶ୍ୱରରେ ପରା 2.5 କୋଟି ଟଙ୍କାର ମଟନ ଉଡ଼ିଗଲା। ହଁ।
2.5 କୋଟି ଟଙ୍କା?
ହଁ।
ବାহ, ଏଥର ତ ଭଲ ରମ୍ପା ରାମ୍ପିଛ ଆଉ।
ରାମ୍ପିବୁ କଣ, ଆମେ ବିଲେଇ ନା କୁକୁର? ବେପାର କରୁଛୁ, ଦି ପଇସା ଇନକମ କରିବୁ। ସେ ଆମେ ପରା ଖାସି ଉଦଳା, ବାରିକପୁର, ଯଶୀପୁର, ମୟୂରଭଞ୍ଜ ଆର୍ ନୟାଗଡ଼ ଦଶପଲ୍ଲାରୁ ଖାସି ମଙ୍ଗେଇଥିଲୁ ପରା।
ଆଚ୍ଛା ଜୁମାଇ, ସବୁ ଖାସି କାଟିଥିଲୁ ନା କିଛି ମିଲାବଟ କରିଥିଲୁ?
ମିଲାବଟ କଣ ପାଇଁ କହୁଛୁ ଭୁବନା ଭାଇ? ଆରେ ଗ୍ରାହକ ପରା ଆମର ଭଗବାନ।
ଏ ପହିଲି ରଜରେ ଯାହା କାଟିଥିଲୁ ସବୁ କଣ ଖାସି କାଟିଥିଲୁ? ଅଧା ମେଣ୍ଢା ଅଧା ମାଇ ଛେଳି କାଟିକି ମିଶେଇ ଦେଇଥିବୁ ଆଉ।
ସେ ରକମର କଥା ଗୁଡା କହିବନି ଭୁବନା ଭାଇ। ମୁଁ କଣ ମନା କରୁଛି କି ମୁଁ ମାଇ ଛେଳି କାଟୁନି କି ମେଣ୍ଢି କାଟୁନି? ମେଣ୍ଢି କାଟୁଛି, ମାଇ ଛେଳି କାଟୁଛି, ହେଲେ ସେଟା ମିଲାବଟ କରୁନି ମ।
ଆଉ କାଟିକି ତାକୁ କଣ କରୁଛୁ?
ହଁ, ସେଟା ବିକ୍ରି କରୁଛି, ଲେକିନ ସେ କଣ ଖାସି ରେଟ୍ ଦବ ନା କଣ? ସେଟା ପରା ଜେନେରାଲ ଛେଳି ମାଂସରେ ଯାଉଛି, ତାର କିଲୋଟା ରହୁଛି 650 ଟଙ୍କାରୁ 700 ଟଙ୍କା।
ଖାସି କରିକି ବିକ୍ରି କଲେ ଲୋକ କଣ ଜାଣିପାରିବେ କି?
ସେମିତି କାହିଁକି କରିବ ଭୁବନ ଭାଇ? ତୁ ତ ଏତେ ଦିନ ଧରିକିରି ଜୁମା ପାଖରୁ ମଟନ ନେଇକିରି ଖାଉଛୁ, ତତେ ମୁଁ ମେଣ୍ଢି ମାଂସ କି ମାଇ ଛେଳି ମାଂସ ଧରେଇ ଦେଲେ ତୁ କଣ ଜାଣିପାରିବୁନି?
ହଇରେ, କିଲୋରେ ଯଦି 250 ମେଣ୍ଢା ମାଂସ ମିଶେଇ ଦବୁ, ଲୋକ ଜାଣିବେ କେମିତି?
ନା, ସେମିତି କରୁନି ବୋଲି ପରା 800 ଟଙ୍କା କେଜି ନଉଛି।
700 ଟଙ୍କା ବିକୁଥିଲ, ରଜ ପାଇଁ ଦେଖି ତାକୁ 800 ଟଙ୍କା କରିଦେଲ।
ସେ କିଣା ରେଟଟା ଉଚା ରହୁଛି ପରା ଭୁବନା ଭାଇ।
ଉଚା ରହିଛି?
ହଁ।
ଗୋଟେ ଛେଳିର 5-6 ଲିଟର ପାଣି ପୁରେଇ ଦଉଛ।
ନା, ସେରକମ ନୁହେଁ ମ, ନାଡ଼ ସଫା କରିବା ପାଇଁ ପାଣି ଟିକେ ଦବା ପାଇଁ ପଡିବନି ନା?
ସେ ସବୁ ତୁମେ କାଇଦା ଜାଣିଛ। ଫ୍ରେଶ ଛେଳିଟାକୁ ଏମିତି ମାରିକି ତାକୁ ପାଣି ଢାଳି ଦଉଛ, ଚଁ ଚଁ କରିକି ସବୁ ପାଣି ଟାଣି ନଉଛି। 800 ଟଙ୍କା ଲିଟର ପାଣି ତୁମେ ବିକ୍ରି କରୁଛ ଆଉ।
ସେ ରକମ ହେଲେ ଭୁବନ ଭାଇ ତମେ ମଟନ ଖାଇପାରିବନି।
ଆଉ ରଜରେ ତ ଭଲ ବେପାର କରିନେଇଛୁ, ସେଇଥିପାଇଁ ଫୁଟାଣି ଝାଡୁଛୁ ଆଉ।
ତୁ ବିଶ୍ୱାସ କରିବୁନି ଭୁବନା ଭାଇ, ପ୍ରଥମ ରଜର ମୌସମଟା ଯେରକମ ମେଘୁଆ ରହିଲା, ରଜଟାକୁ ତ ପୁରା ଜମେଇ ଦେଲା ଆଉ। ଲୋକ କୋଉଠୁ କୋଉଠୁ ସବୁ ମାଡ଼ି ଆସିଲେ।
ମୁଁ ଆସିଥିଲି, ମୁଁ କଣ ଦେଖିନି କି? ମେଳା ଭଳିଆ ବା ଲୋକ, ଜୁମାଇ ସେତେବେଳେ ମୁହଁକୁ ଆଉ ଯାଉ।
ଆରେ ବେପାର କରିବୁ ନା ମୁହଁକୁ ଚାହିଁଲେ କଣ ଲାଭ ମିଳିବ? ମୁଁ ତମକୁ କଣ ଖରାପ ମାଲ ଦଉଛି ନା କଣ?
ଲୋକ ଦେଖୁଛନ୍ତି ଫାଇଦା କଣ ହେଇକି ବଜର ବଜର, ଯାହା ତୁ କହୁଛୁ ତାହା ଦେଇ ଦେଇ ସମ୍ମାନ ରଖନ୍ତିନି।
ଭୁବନା ଭାଇ ଆମର ଠିକ ଦେଖୁଛନ୍ତି ଖବର, ରଖୁଛନ୍ତି ନଜର।